ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ ଘଟଗାଁ ତାରିଣୀ, ମାନେ ମା ତାରିଣୀଙ୍କ ଡୋରି ଲାଗିଛି। ଆକ୍ଚୁଆଲି ଶାଶୁଙ୍କର ବହୁତ ଇଚ୍ଛା ଥିଲା ଘଟଗାଁ ତାରିଣୀ ଯିବା ପାଇଁ, ବଟ୍ ସେ ଆଜି ପର୍ଯ୍ୟନ୍ତ ଯାଇପାରୁନଥିଲେ। ତ ସେଥିପାଇଁକି ତାଙ୍କୁ ଡକା ହେଇଥିଲା ତାରିଣୀ ବୁଲେଇକି ଆଣିବା ପାଇଁ। ତ ଶାଶୁ ଶ୍ୱଶୁର ଆସିଥିଲେ ସେଥିପାଇଁ ତାରିଣୀ ଯିବା ପାଇଁ। ତ ଆମେ ସମସ୍ତେ ମିଶିକି ଯାଉଛୁ ତାରିଣୀ। ଆଉ ଏଇଟା ଏରାଉଣ୍ଡ 8 ଓ କ୍ଲକ୍ ହେଇଛି, ଆମେ ବାହାରିକି ପଳାଉଛୁ। ଆକ୍ଚୁଆଲି ମଙ୍ଗଳବାର ଥିଲା, ସଂକ୍ରାନ୍ତି ବି ଥିଲା, ତ ସେଥିପାଇଁକି ଜଲ୍ଦି ଜଲ୍ଦି ଯାଉଛୁ। ଆଜି ବହୁତ ଭିଡ଼ ହେବ ଆଜି ଘଟଗାଁ ତାରିଣୀ, ତ ସେଥିପାଇଁ ଜଲ୍ଦି ଯିବାର ପ୍ଲାନ୍ ଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଘଟଗାଁ ତାରିଣୀରେ ଭିଡ଼ ଭାଡ଼ ରହୁଛି କ'ଣ, ଆଉ ଆପଣମାନଙ୍କୁ ବି ନେଇକି ଯିବି ସାଙ୍ଗରେ, ଆପଣମାନେ ବି ଦେଖିବେ। ଆଣ୍ଡ ଫ୍ରେଣ୍ଡସ୍, ଏଇଠି ଷ୍ଟାର୍ଟ ହେଇଗଲା ଆମର ସଫର ଘଟଗାଁ ତାରିଣୀକୁ। ଆଉ ଠାକୁରଙ୍କୁ ଡାକିକି ଜୟ ମା ତାରିଣୀ କହିକି ସବୁ ବାହାରିଲୁ, କେମିତି ଭଲରେ ଭଲରେ ପହଞ୍ଚି ଯାଉ, କାରଣ ଯାହା ହେଲେ ବି ଠାକୁରଙ୍କ ଡୋରି ନଥିଲେ ନା ଆପଣ ପାଖକୁ ଯାଇକି ବି ଦେଖିପାରିବେନି। ତ ସେଥିପାଇଁକି ଠାକୁରଙ୍କୁ ଡାକିକି ଚାଲିଲୁ। ଆଉ ଆଜି ଯେହେତୁ ମଙ୍ଗଳବାର ଆଉ ସଂକ୍ରାନ୍ତି ମୁଁ କହିଲି, ତ ସେଥିପାଇଁ ଟିକେ ଅଲଗା ପ୍ରକାରର ପରିବେଶ ଥିବ ସେଠି। ତ ସେଥିପାଇଁକି ବହୁତ ଇଚ୍ଛା ଦେଖିବାକୁ। ମୁଁ କେବେ ସଂକ୍ରାନ୍ତିରେ ଯାଇନି, ବୋଉ ଘରିକା ସବୁ ଯାଇଥିଲେ, ବଟ୍ ଆମେ କେବେ ଯାଇନୁ। ତ ସେଥିପାଇଁକି ଆଜି ବହୁତ ଇଣ୍ଟରେଷ୍ଟ ଅଛି ଗୋଟେ ଦେଖିବା ପାଇଁକି ସଂକ୍ରାନ୍ତି। ଏଇଠି ଡୁଗୁକୁ ପୁରା ମାନେ ଯିବା ବେଳଠୁ ଗଲା, ଶୋଇ ପଡ଼ିଲା ପୁରା ଗାଡ଼ିରେ, ଶୋଇ ଶୋଇକା ଯାଇଥିଲା। ଆଉ ସକାଳୁ ସକାଳୁ ନା ଖରା ପୁରା ସେପଟ ସାଇଡ଼୍ ପଡ଼ୁଥିଲା, ତ ତା ପାପା ତାକୁ ପୁରା ଏମିତି ଘୋଡ଼େଇ ଦେଇଥିଲେ, କଭର୍ କରିଦେଇଥିଲେ ଖରା ପଡ଼ିବନି ବୋଲି। ଏବେ ଉଠିଲା ଜଷ୍ଟ, ପୁଣି କିଛି ସମୟ ପରେ ଆଉଥରେ ଶୋଇପଡ଼ିଲା। ତ ବେଶୀ ଏନ୍ଜୟ କରିପାରିନି ଗାଡ଼ିରେ ସିଏ। ଆଉ ଖରା ବି ପ୍ରବଳ ହେଉଥିଲା ତ।
ବାପା ଜାଣିବ।
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ତାରିଣୀ, ଘଟଗାଁ ତାରିଣୀ। ପୁରା ପାଖ ହେଇଗଲାଣି ଠାକୁରଙ୍କ ମନ୍ଦିର। ଆଉ ଆସିଗଲେ, ହେଇଗଲା। ଏଇଠି ଆଉ ଆରଥର ଆସିଥିଲେ ମନେ ନାହିଁ କୋଉଠି ଗାଡ଼ି ରଖିଥିଲେ ଗୋଟେ, ଏଇଠି ଚାଲି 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 ଯାଇଥିଲେ। ସବୁ ସେମ୍।
ତାଙ୍କ ଆଗରେ ରଖ, ପଇସା ପଡ଼ିବନି। ଫୁଲ ଆଉ ଟିକେ ପୂଜା ସାମଗ୍ରୀ ନେଇକି ଯାଅ।
ଭୋଗରାଗ ନିଅ।
ତମ ଆଡ଼େ ଏମିତି ହଉଛି? ତମ ଆଡ଼େ କିଛି ହଉନି।
ହଁ, ଚାଲ, ଖଟା ଆଣି। ସିଆଡ଼େ କୁଆଡ଼େ ଯାଉଛେ, ଚାଲ।
ଚାଲ।
ଏକ ହରିଜନ ଜୀବନ ନେଇ କିଛି ଅସାଧୁ ବ୍ୟକ୍ତି ନିଜର ଅସାଧୁ ଉପାୟ ଅବଲମ୍ବନ କରି ଦେହରେ ପିନ୍ଧିଥିବା ସୁନା ଅଳଙ୍କାର ଏବଂ ପକେଟରେ ରଖିଥିବା ଟଙ୍କା ପଇସାକୁ ଚୋରି କରିପାରନ୍ତି। ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ, ଯେଉଁ ଭକ୍ତମାନେ ଦେହରେ ବହୁମୂଲ୍ୟର ସୁନା ଅଳଙ୍କାର ପିନ୍ଧିଛନ୍ତି ଏବଂ ପକେଟରେ ଟଙ୍କା ପଇସା ରଖିଛନ୍ତି, ସେମାନଙ୍କୁ ଅନୁରୋଧ, ଦେହରେ ପିନ୍ଧିଥିବା ସୁନା ଅଳଙ୍କାର ଏବଂ ପକେଟରେ ରଖିଥିବା ଟଙ୍କା ପଇସା ପ୍ରତି ଯଥେଷ୍ଟ ଯତ୍ନବାନ ହୁଅନ୍ତୁ।
ଚକା ଆଖି ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି।